ବୈଶାଖ ଗ୍ରୀଷ୍ମ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଆଉ ଏଇ ଗ୍ରୀଷ୍ମ ଜ୍ୟେଷ୍ଠ ମାସରେ ମାନେ ଏଇ ଖରା ଦିନରେ ଯଦି ଆପଣ ରାସ୍ତା କଡ଼ରେ ପଇଡ଼ ପିଇନାହାନ୍ତି, ତାହେଲେ ଆପଣ ଖରାର ମଜା ବି ପାଇନାହାନ୍ତି। କିନ୍ତୁ ଏ ଲକଡାଉନ ଏବଂ କରୋନାର ସଟଡାଉନ ଫଳରେ ଏବେ ମାଳୁଆମାନେ ବା ଭୋଇ ସମ୍ପ୍ରଦାୟର ଯେଉଁମାନେ ନଡ଼ିଆ ଗଛରେ ତୋଳି ଚଢ଼ି ନଡ଼ିଆ ତୋଳୁଥିଲେ ବା ପଇଡ଼ ତୋଳୁଥିଲେ ଏବଂ ତାକୁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଉଥିଲେ, ସେମାନଙ୍କ ଜୀବନ ଜୀବିକା ଏବେ ସଙ୍କଟାପନ୍ନ ଅବସ୍ଥାରେ। ରାସନ କାର୍ଡ଼ରେ ଚାଉଳ, ଡାଲି ଏବଂ 1000 ଟଙ୍କାରେ ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ, ସେଇ ଚିନ୍ତାରେ ଏବେ ମାଳୁଆଙ୍କ ପରିବାର। ମୋ ସହିତ ଅଛନ୍ତି ପିପିଲି ଅଞ୍ଚଳର କାଙ୍କନୁଡ଼ା ଗାଁର ଜଣେ ବନ୍ଧୁ ଅଛନ୍ତି, ଯେ ପଇଡ଼ ବ୍ୟବସାୟ କରି ନିଜର ଗୁଜୁରାଣା ମେଣ୍ଟାନ୍ତି ଏବଂ ଖୁସିରେ ଆସି ପଇଡ଼ଟିଏ ମଧ୍ୟ ପିଇବା ପାଇଁ ଦେଇଛନ୍ତି। ସୁକାନ୍ତ ବାବୁ ଅଛନ୍ତି। ସୁକାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ, ଏ ପଇଡ଼ ଯେମିତି ମିଠା, ଆପଣମାନଙ୍କ କାମ ବି ସେମିତି ଆପଣଙ୍କ ପାଇଁ ମିଠା।
ଆଜ୍ଞା।
ସେ ମିଠାରେ ଏବେ ଟିକେ ବିଷ ଭରି ଦେଇଛି କରୋନା।
ଆଜ୍ଞା।
କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ଆଜ୍ଞା, ବେପାର ପତ୍ର ତ ନାହିଁ, କରୋନାଠୁ ପୁରା ବନ୍ଦ। ଆଉ ଆମେ ତ ନିଜେ ଗଛରେ ଚଢ଼ୁଛୁ ବୋଲି ବ୍ୟବସାୟୀ କଥା, ସେଇଠି ଆଉ ମାଲ କିଛି ଆଣିକି କରିଦେଇଛୁ।
ଆଚ୍ଛା, କେତେ ବହୁ ପରିଶ୍ରମ ଇଏ। ଗୋଟେ ମାଙ୍କଡ଼ ଯେମିତି ଗଛରେ ଚଢ଼େ, ଆପଣଙ୍କୁ ସେମିତି ମାଙ୍କଡ଼ ହେବା ପାଇଁ ପଡ଼ିବ।
ଆଜ୍ଞା।
ମଣିଷଟିଏ ମାଙ୍କଡ଼ ହେଇ ଗଛରେ ଚଢ଼ିବା ଏବଂ ତାପରେ ପଇଡ଼ ତୋଳିବା, ତାକୁ ସଂଗ୍ରହ କରିବା, ଆଣିବା, ବିକ୍ରି କରିବା, ସେଥିରେ ପୁଣି ମୂଲଚାଲ ହେଉଥିବ।
ହୁଁ ହୁଁ
କିଏ 10 ଟଙ୍କାକୁ 8 ଟଙ୍କା ବୋଲି କହୁଥିବ, କିଏ କହୁଥିବ ତୁ ବହୁତ ପଇସା ନେଇଯାଉଛୁ, ଏତକ ବି ଶୁଣିବାକୁ ପଡୁଥିବ।
ହୁଁ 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 ହଁ।
ଏ ସମୟରେ ବେପାର କେମିତି ହେଉଛି ସୁକାନ୍ତ ବାବୁ?
ବେପାର ଆଜ୍ଞା ଏଇନେ ଲୋକ ତ ନାହାନ୍ତି, ବେପାର ଏଇନେ କିଛି ନାହିଁ। ଯୋଉଟା ଆମେ 25 ବିକୁଥିଲୁ 30, ସେଇଟା ଆମେ 20 ଟଙ୍କା ବିକୁଛୁ। ଲୋକ ତ ଆଜ୍ଞା ନାହାନ୍ତି, ଆଉ ବେପାର ହବ ଆଉ କ'ଣ?
ଲୋକ ନାହାନ୍ତି, ମିଠା ପଇଡ଼ ବି ପିଇବା ପାଇଁ କେହି ନାହାନ୍ତି।
ହୁଁ।
ଯେତେବେଳେ ପଇଡ଼ ନଥିଲା ସେତେବେଳେ ଲୋକଙ୍କର ବହୁତ ଆତଯାତ ହେଉଥିଲା, କିନ୍ତୁ ଏବେ ପଇଡ଼ ମିଠା ଆସିଛି, କିନ୍ତୁ ଲୋକଙ୍କର ଦେଖା ନାହିଁ। ସୁକାନ୍ତ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଘରେ ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ଆଜ୍ଞା। ଘରେ ପୁଅ ଅଛି, ଭାର୍ଯ୍ୟା ଅଛି, ବୋଉ ଅଛି, ଏତିକି ତ, ଝିଅ ଅଛି ଆଉ।
4-5 ପାଣି ଆପଣ ପରିବାର ଚଳାଉଛନ୍ତି।
ହୁଁ। ହଁ।
ଏଇଥିରୁ ଯାହା ନିଅନ୍ତି କ'ଣ ସେଇଥିରେ ଚଳେ ନା ଆଉ କ'ଣ କରନ୍ତି?
ଆଉ ସବୁ ପୁଅ ଅଛି, ଭାର୍ଯ୍ୟା ଅଛି, ସବୁ କାମଦାମ କରନ୍ତି ଆଉ। ବେପାରରେ ଯାହା ଚାଲେ ଆମର ଠିକ୍ ଚାଲେ ଆଉ।
କିନ୍ତୁ ଏବେ ଏ ବେପାର ଆଉ ନାହିଁ, ପଇଡ଼ ବେପାର ପୁରା କମିଯାଇଛି। କେତେ ଦିନ ଯାଏଁ ଲୋକ ଆସିବେନି ତାର ବି ଗ୍ୟାରେଣ୍ଟି ନାହିଁ, କାରଣ ଆମର ଓଡ଼ିଶା ଲୋକମାନେ ବହୁତ କମ୍ ପିଅନ୍ତି।
ନାଇଁ, ଗ୍ୟାରେଣ୍ଟି ନାହିଁ।
ଯେଉଁମାନେ ବାହାରୁ ପୁରୀକୁ ପର୍ଯ୍ୟଟକ ମାନେ ଯାଆନ୍ତି, ସେମାନେ ଟିକେ ଅଧିକା ପଇଡ଼ ପିଅନ୍ତି ରାସ୍ତା କଡ଼େ ଛିଡ଼ା ହେଇକି, ନାଇଁ କି?
ହୁଁ ହୁଁ। ଆଉ ଏମିତି ତ ଆସୁନାହାନ୍ତି ପର୍ଯ୍ୟଟକ, ଆଉ ବେପାର ଏଇନେ ପୁରା ବନ୍ଦ ଆଉ। ଖାଲି ଆମେ ଖୋଲି ଦେଇଛୁ ଲୋକାଲ ଲୋକଙ୍କ ପାଇଁକା ଆଉ।
ଆଚ୍ଛା, ମୁଁ ଖାଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଦୁଃଖ କେତେ ଆପଣଙ୍କ ପରିବାରରେ? ଘରେ ଚଳିବା ପାଇଁ, ଚୁଲି ଜଳିବା ପାଇଁ ଆପଣଙ୍କ ପାଖରେ ଜାଳ କାଠର ତ ଅଛି, କିନ୍ତୁ ରାସନ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିବ।
ହୁଁ।
ଏ ଅବସ୍ଥାକୁ ଦେଖିଛନ୍ତି କେତେବେଳେ?
ନାଇଁ, ରାସନ ଆଜ୍ଞା ଆମକୁ ମିଳୁଛି, ଆମେ କାହିଁ ନାହିଁ କରିବୁ, ମିଳୁଛି ଆଜ୍ଞା ରାସନ।
କ'ଣ କ'ଣ ସବୁ ପାଇଲେଣି ଏବେ ସରକାରଙ୍କଠୁ?
ସରକାରଙ୍କଠୁ ଆମେ ଚାଉଳ ପାଇଛୁ, ଟଙ୍କା ପାଇଛୁ, କିରୋସିନି ପାଇଛୁ ଆଉ।
ଆଚ୍ଛା, ଏତିକିରେ କ'ଣ ଏଇନେ ପୁରା ଚଳିଯିବ ନା ନାଇଁ ଆଉ କଷ୍ଟ କରିବାକୁ ପଡ଼ିବ?
ଆଉ କଷ୍ଟ କରିବାକୁ ପଡ଼ିବ ନା, ଏତିକିରେ କେଉଁଠୁ ହେବ? ଏତିକିରେ କ'ଣ ସଂସ୍ଥା ଚାଲିବ? ପରିବାରରେ ସବୁ ତ ସେଇ ପ୍ରକାର ଅସୁବିଧା ଆଉ ଚଳିବା ବିନା। ସରକାର ଚାଉଳ ଦେଇଦେଲା, ଡାଲି କେଉଁ ଗାଁରେ ଦେଲେ, କେଉଁ ଗାଁରେ ଦେଇନି, ଏମିତି ସବୁ ଅବସ୍ଥା ଅଛି ଆଉ।
ସରକାରଙ୍କ ପାଖରେ କ'ଣ କହିବା ପାଇଁ ଚାହିଁବେ? ସରକାର ତ ଆପଣଙ୍କୁ ଶୁଣୁଥିବେ, 4.5 କୋଟି ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି ସୁକାନ୍ତ ବାବୁ ଗୋଟେ ଟିଭି ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା। ହୁଁ।
ଜଣେ ପଇଡ଼ ବ୍ୟବସାୟୀ ଭାବରେ, ଗୋଟେ ଭୋଇ ସମ୍ପ୍ରଦାୟର ପିଲାଟିଏ ଭାବରେ, ଗୋଟେ ମାଳୁଆ ଯିଏ ଗଛରେ ଚଢ଼େ ସେଇ ହିସାବରେ ସରକାରଙ୍କ ପାଖେ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା। ହୁଁ।
ସରକାରଙ୍କ ପାଖେ କ'ଣ ଅନୁରୋଧ ରଖିବେ?
ଅନୁରୋଧ କ'ଣ କରିବା, ସରକାର ତ କେତେ କାହାକୁ ଦଉଛନ୍ତି, ଆମେ କ'ଣ କହିବୁ?
ଓକେ, ସରକାର ସମସ୍ତଙ୍କୁ ଦେଲେ, ଆମ କଥା ବି ଟିକେ ଚିନ୍ତା କରନ୍ତୁ। ବଡ଼ କଥା ହେଉଛି ଏମାନଙ୍କ ପରିବାର ଚଳେ ଏଇ ପଇଡ଼ ବ୍ୟବସାୟରୁ।
ଆଜ୍ଞା।
ଯଦି ପଇଡ଼ ବିକ୍ରି ନ ହେବ, ତାହେଲେ ଏମାନଙ୍କ ଘରେ ଚୁଲି ଜଳିବା ବି କାଷ୍ଟିକର ପାଠ ହେଇଯିବ।
ହଁ।
ପରିସ୍ଥିତି ଏମିତି ହେଲାଣି, କରୋନା ସମସ୍ତଙ୍କର ଜୀବନ ତ ବଞ୍ଚେଇଛି, କିନ୍ତୁ ଜୀବିକା ଛଡ଼େଇ ନେଇଛି। ଏ ଜୀବିକାକୁ କେମିତି ପୁଣି ଥରେ ଉଜ୍ଜୀବିତ କରିହେବ, ସରକାରଙ୍କ ଦାୟିତ୍ୱ, ସରକାରଙ୍କ କର୍ତ୍ତବ୍ୟ। ଆଶା କରିବୁ ଏକ ଜନକଲ୍ୟାଣକାରୀ ସରକାର ଭାବେ ମାଳୁଆଙ୍କ କଥା ବି ବୁଝନ୍ତୁ ସରକାର। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।